ଯାତ୍ରାରେ ବଡ଼ଭାଇ ବଳଭଦ୍ର ଭଉଣୀ ଦେବୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ଆସିଥିବା କାଳିଆ ସାଆନ୍ତଙ୍କ ଆଜି ହେଉଛି ଷଷ୍ଠ ଦିନ। ଆଜି ତିନି ରଥଙ୍କୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରକୁ ଅଣାଯିବ। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସକାଳ ଧୂପ ସରିବା ପରେ ପୂଜାପଣ୍ଡା ସେବକ ତିନି ଠାକୁରଙ୍କ ଆଜ୍ଞାମାଳ ଧରି ଶୋଭାଯାତ୍ରାରେ ରଥ ପାଖକୁ ଯିବେ। ମାଳ ଲାଗି ପରେ ଆରମ୍ଭ ହେବ ରଥ ଦକ୍ଷିଣ ମୋଡ଼। ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ ଟଣାଯିବ। ଏହାପରେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ନାକଚଣା ଦ୍ୱାରକୁ ଅଣାଯିବାର କାର୍ଯ୍ୟକ୍ରମ ରହିଛି। ରଥ ତିନୋଟିକୁ ପ୍ରଥମେ ପଛକୁ ଭିଡ଼ାଯାଇ ମୋଡ଼ ଦେବା ପରେ ଧୀରେ ଧୀରେ ନାକଚଣା ଦ୍ୱାରକୁ ନିଆଯିବ। ଦକ୍ଷିଣ ମୋଡ଼ ସମୟରେ ଘଣ୍ଟୁଆମାନେ ମିଳିତ ଘଣ୍ଟବାଦ୍ୟ ପରିବେଷଣ କରିବେ। ଡାହୁକ ରଥରେ ଛିଡ଼ା ହୋଇ ବେତ ହଲାଇ ନିର୍ଦ୍ଦେଶ ଦେବା ପରେ ରଥ ଟଣା ଆରମ୍ଭ ହେବ। ଗତକାଲି ହେରାପଞ୍ଚମୀ ନୀତି ପାଳିତ ହୋଇଯାଇଛି। ଗୁରୁବାର ମା ମହାଲକ୍ଷ୍ମୀ ନନ୍ଦିଘୋଷ ଚକ ଭାଙ୍ଗିଛନ୍ତି। ପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କୁ ସାଥିରେ ନ ନେଇ ଭାଇ ଭଉଣୀଙ୍କ ସହ ଘୋଷଯାତ୍ରା କରିଥିବାରୁ ଜଗତଜନନୀ ଅଭିମାନ କରିଛନ୍ତି। ତେବେ ଲକ୍ଷ୍ମୀଙ୍କୁ ଆଜ୍ଞାମାଳ ଦେଇ ସନ୍ତୁଷ୍ଟ କରିଛନ୍ତି କାଳିଆ ଠାକୁର।